ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶିବପୁରାଣ ପ୍ରଥମ ଖଣ୍ଡ। ଆବର ଏକ କୁଣ୍ଡରେ ବହୁ ବିଷଧର ସର୍ପ ପୂରିଛନ୍ତି, ନାମ ସର୍ପକୁଣ୍ଡ ତାର। ସୂଚୀମୁନା କୁଣ୍ଡ ଗୃଧ୍ର ପକ୍ଷୀ କୁଣ୍ଡ ଜାଣ, କାଳକୁଣ୍ଡ ରହିଅଛି ତାହାର ପାଶେଣ। ଏରୂପେ 84 ନର୍କ ସେଠାବରେ ଅଛି, ପାପ ଅନୁସାରେ ଯମ ଦଣ୍ଡ ଦିଏ ବାଛି। କେବଳ ପାପୀ ଜନଙ୍କୁ ପକାଏ ତହିଁରେ, ପୁଣ୍ୟବନ୍ତ ପ୍ରାଣୀ କେବେ ନ ଯାନ୍ତି ସେଠାରେ। ସେମାନଙ୍କ ଲାଗି ଦିବ୍ୟ ଭୋଗ ଖଞ୍ଜା ହୋଇ, ଦିବ୍ୟ ଭବନ ନିର୍ମାଣ ହୋଇଅଛି ତହିଁ। ହରିହର ପାଦେ ଯେଉଁ ସେବା କରିଥିବ, ସତ୍ୟ ଧର୍ମ ନ୍ୟାୟ ମାର୍ଗେ ଯେଉଁ ଚଳିଥିବ, ସେମାନେ କେବେ ନରକ କୁଣ୍ଡ ନ ଦେଖିବେ। ସ୍ୱର୍ଗାଳୟେ ସ୍ୱର୍ଗ ସୁଖ ସର୍ବଦା ଭୁଞ୍ଜିବେ। ସେ ସୁଖ ଭୁଞ୍ଜିବା ଲାଗି ଥାଏ ଯାର ମନ, ଶିବଙ୍କୁ ସ୍ମରି କହଇ ସେ କ୍ଷେତ୍ର ମୋହନ। ଯମଭୁବନକୁ କେଉଁ ପଥରେ ପାପୀମାନଙ୍କ ଯିବାର ବୃତ୍ତାନ୍ତ। ପୁଣି ସନତ କୁମାର ଚାହିଁ ଋଷିଗଣେ, ବୋଇଲେ ଆବର କଥା ଏକ ପଡ଼େ ମନେ। ପ୍ରାଣ ଗଲା ବେଳେ କେଉଁ ପଥରେ ଜୀବକୁ ନିଅନ୍ତି ଯମପୁରକୁ ବିଚାର ସ୍ଥଳକୁ, ସେ କଥା ଆମ୍ଭ ଆଗରେ କୁହ ତପିବର, ଶୁଣିବା ନିମନ୍ତେ ଶ୍ରଦ୍ଧା ବଳିଛି ଆମ୍ଭର। ଶୁଣି ସନତ କୁମାର ସାନନ୍ଦ ମନରେ, ବଖାଣ କରନ୍ତି ତାହା ଋଷିଙ୍କ ଆଗରେ। ବୋଲନ୍ତି ଶୁଣନ୍ତୁ ଧୀର ଚିତ୍ତରେ ସକଳ, କହନ୍ତି ଯେ ପଥେ ଜୀବ ଯାଏ ଆଳ। ଯେବେଳେ ଆୟୁଷ ଶେଷ ହୁଅଇ ଜନର, ଚିତ୍ରଗୁପ୍ତ ପାଞ୍ଜି ଦେଖି ଯାଇଣ ସତ୍ପର। ଯମଙ୍କ ଆଗରେ ତାହା ଜଣାଏ ସୁଚିରେ ସୁଚିତେ, ହେ ଦେବ ଏ ଜୀବ କାଳ ପୂରିଲା ଯୁଗତେ। ବର୍ତ୍ତମାନ କୁଣ୍ଠାଗ୍ରତ ହୋଇଲାଣି ସେହି, ତଥାପି ସେ ଘଟ ତେଜି ଜୀବନ ଆସଇ। ଏକଥା ଶୁଣିଣ ତତକ୍ଷଣେ ଜନ୍ତୁରାଣ, ଦୂତକୁ ଆଜ୍ଞା ଦିଅନ୍ତି ପାଶକୁ ଡାକିଣ। ଯାଅ ଯାଅ ଦୂତଗଣ ବିଳମ୍ବ ନ କରି, ବାନ୍ଧି ଆଣ ସେ ଜୀବକୁ ଶକ୍ତେ ବାନ୍ଧି କରି। ଆଜ୍ଞା ପରମାଣେ ଦୂତ ଗଣ ଚଳି ଯାନ୍ତି, ଜୀବର ନିକଟେ ଯାଇ ପ୍ରବେଶ ହୁଅନ୍ତି। ବୋଲନ୍ତି ରେ କି ଜୀବ କିମ୍ପା ଭୋଗୁଛୁ କଷଣ, ପଚା ଘଟଟା ଗଲାଣି ପାପରା ହୋଇଣ। କାହିଁକି ଲୋଭରେ ତାକୁ ନ ଯାଉ ଛାଡ଼ିଣ, ଅକାରଣଟାରେ ହେଉ ଅଛୁ ହଇରାଣ। ଏହିପରି ଯମଦୂତ ଜୀବଙ୍କୁ କହନ୍ତି, ଲୋଭେ ଜୀବ ଘଟ ଛାଡ଼ି ବାର କରେ ନାସ୍ତି। ତାହା ପରେ ଦୂତମାନେ କୌଶଳ ଭିଆଇ, ନାନାଦି ଲୋଭ ଦେଖାନ୍ତି ସେ ଜୀବଙ୍କୁ ତହିଁ। ଅପୂର୍ବ ସୁନ୍ଦରୀ ନାରୀ ତାହାକୁ ଦେଖାଇ, ହୀରା ନୀଳା ରଜତ ରତନ ପାଶେ ଥୋଇ। କୁହନ୍ତି ଯଦ୍ୟପି ଏହି ଘଟକୁ ଛାଡ଼ିବୁ, ଏ ସମସ୍ତ ସମ୍ପଦର ଅଧିକାରୀ ହେବୁ। ଜୀବ ତହିଁରେ ଭୁଲିଣ ଯିବାକୁ ଉଦ୍ୟତ ହୁଅନ୍ତେ ପରମ ନାନା କରି ରଥେ ପଥ। ବୋଲେ କେବେ ଘର ଛାଡ଼ି ଯାଅ ନାହିଁ ଭାଇ, ମହାବିପଦରେ ଦେବେ ଏମାନେ ପକାଇ। ପୁଣି ଯମଦୂତମାନେ ରତ୍ନଘଟ ଏକ ଦେଖାନି ନେଇଣ ସେହି ଜୀବର ସମ୍ମୁଖ। ଛାଡ଼ିଦେଲେ ଏହା କେବେ ଆଉ ନ ପାଇବୁ, କୁହନ୍ତି ଏ ଘରେ ସଦା ସର୍ବଦା ରହିବୁ। ଏତେବେଳେ ଜୀବ ଆଉ ପରମ କଥାରେ ନ ରହି ଡେଇଁ ପଶଇ ଯାଇ ସେ ଘଟରେ। ଏଣେ ମାଟି ପିଣ୍ଡ ଗୋଟା ଅଗ୍ନିରେ ପକାଇ ପୋଡ଼ି ଜାଳି ନଷ୍ଟ ସର୍ବେ କରିଦିଅନ୍ତି ତହିଁ। କିନ୍ତୁ ସେ ମାୟା ଘଟରେ ଜୀବକୁ ପୁରାଇ ଚର୍ମ ଦଉଡ଼ିରେ ଦୃଢ଼େ ବାନ୍ଧି ଯାନ୍ତି ନେଇ। କାଳ ଫାଶ ଗଲେ ଲଗାଇଣ କାଳଦୂତ ଜୀବଙ୍କୁ କରନ୍ତି ସେହୁ ବହୁ ହରକତ। ବନ୍ଧନେ ପଡ଼ିଣ ଜୀବ ଆକୁଳ ହୋଇଣ, ଯିବାକୁ ସେ ଭିଡ଼ି ମୋଡ଼ି ହୁଏ ସେଠା ବେଣ।